ପ୍ରତି ଆଗ୍ରହୀତ ହେଲ? ତ ମାନେ ବାପା ହିଁ ପ୍ରେରଣା ଥିଲେ ନା ଆଉ କିଏ ପ୍ରେରଣା ଦେଇଥିଲେ?
ବାପା ତ ଷ୍ଟାର୍ଟିଂରୁ, ସେମିତିରେ ମୋତେ କ୍ରିକେଟ୍ ଦେଖିବାକୁ ଭଲ ଲାଗେନି, କିନ୍ତୁ ବାପା ତ ଷ୍ଟାର୍ଟିଂରୁ ମୋତେ କହନ୍ତି ତୁ ଖେଳେ। ଛୋଟବେଳେ ଯେମିତି କହନ୍ତି ସମସ୍ତେ ଯେମିତି ଖେଳେ, ତ ବାପା ମୋତେ କହନ୍ତି ତୁ ଖେଳେ, ଯାହା ଖେଳୁଛୁ ଖେଳେ। ଏମିତି କହିନଥିଲେ ଯେ ତୁ ଏଇ ପର୍ଟିକୁଲାର ଗେମ୍ଟା ଖେଳେ, କିନ୍ତୁ ମୋ ମନରେ ଥିଲା ଯେ ମୁଁ ଖେଳିବା, ମୁଁ ଫୁଟବଲ୍ ଖେଳିବି। ମେସି ମୋର ରୋଲ୍ ମଡ଼େଲ୍ ଥିଲା ସେତେବେଳେ, ତ ମୋତେ ଇଚ୍ଛା ଥିଲା ଫୁଟବଲ୍ ଖେଳିବାକୁ। ବଟ୍ ତାପରେ ଏମିତି କହିଲି ଆପଣଙ୍କୁ, ଅଲମ୍ପିକ୍ସ ପରେ ମୋର ଆରମ୍ଭ ହୋଇଗଲା ହ୍ୟାଣ୍ଡବଲ୍ ଜର୍ଣ୍ଣିଟା, ଏବେ ଯାଏଁ ଚାଲିଛି।
ଆଚ୍ଛା, ମେସି ଯୋଉ କହିଲ, ତାଙ୍କୁ କେମିତି ଏତେ ଛୋଟବେଳୁ ଜାଣିଲ? କେମିତି ତାଙ୍କ ମାନେ ତୁମର ତ ଯୁବ ବୟସ ସେତେବେଳେ, ପିଲାବେଳ।
ତ ମେସି ହେଲା, ସେତେବେଳେ ମେସି ନୂଆ ନୂଆ ସିଏ ହାଇଲାଇଟ୍ ହୋଇଥିଲା, ତ ମୁଁ ତାଙ୍କ ଗେମ୍ ଦେଖୁଥିଲି। ଗେମ୍ଠୁ ଅଧିକା ହେଲା ମୁଁ ତାଙ୍କର ଲାଇଫ୍ ଷ୍ଟାଇଲ୍ ଆଉ ତାଙ୍କ ବାୟୋଲୋଜି ପଢ଼ିଥିଲି, ଯେଉଁ ବାୟୋଗ୍ରାଫି, ସରି, ବାୟୋଗ୍ରାଫି ପଢ଼ିଥିଲି ଯେ ସିଏ କେମିତି ଆଉଟକମ୍ କଲେ ଛୋଟବେଳରୁ। ତ ତାଙ୍କର ବହୁତ ସିଏ ମାନେ ଥିଲେ ବହୁତ ପୁଅର୍ ଥିଲେ, ତାପରେ ସିଏ କେମିତି ବଟଲ୍ ଗୋଟେଇଲେ, ତାପରେ ଏବେ ସେ one of the highest paid athlete ଅଛନ୍ତି ୱାର୍ଲଡ଼ର। ତ ତାଙ୍କର ଲାଇଫ୍ ଷ୍ଟାଇଲ୍ଟା ଆଉ ତାଙ୍କର ଗ୍ରୋଥଟା ମୋତେ ବହୁତ ଇନ୍ସପାୟାର କଲା, ଆଉ ମୁଁ ଯେଉଁ ଗେମ୍ ବି ଖେଳୁଥାଏ ସେ ଆଜି ବି ମୋର ରୋଲ୍ ମଡ଼େଲ୍ ହିଁ ରହିବେ।
ଓଡ଼ିଶାରେ ତ ଆମର ମାନେ ଏମିତି ହ୍ୟାଣ୍ଡବଲର ସ୍ୱତନ୍ତ୍ର ପ୍ରଶିକ୍ଷଣର ସୁବିଧା ନାହିଁ। କେମିତି ତୁମେ ତାର ମାନେ ପ୍ରଶିକ୍ଷଣ ବା ଟ୍ରେନିଂ କେମିତି ପାଅ?
ଷ୍ଟାର୍ଟିଂ ଯେତେବେଳେ ନୂଆ ନୂଆ ଖେଳୁଥିଲି, ଗ୍ରାସ ରୁଟ୍ ଲେଭେଲରୁ ମୁଁ ଷ୍ଟାର୍ଟ କଲି। ଲାଇକ୍ ବାବା ଆଉ ମୁଁ ଏମିତି ଇଣ୍ଡିଭିଜୁଆଲ୍ ପ୍ରାକ୍ଟିସ୍ କରୁଥିଲି, ସୁଟିଂ ମାରୁଥିଲି, ପୋଷ୍ଟ ଗୋଟେ ଏମିତି କାନ୍ଥରେ ଏମିତି କରିଦେଇକି। ତ ଏବେ ଗ୍ରାଜୁଆଲି ଯେତେବେଳେ ମୁଁ ଗୋଟେ ଦୁଇଟା ନ୍ୟାସନାଲ୍ ଖେଳିଲି, ଷ୍ଟେଟ୍ ଖେଳିଲି, ଷ୍ଟେଟ୍ ଚାମ୍ପିୟନ୍ ହେଲୁ, ତାପରେ ନ୍ୟାସନାଲ୍ ଖେଳିଲି, ତାପରଠୁ ମୁଁ ଦିଲ୍ଲୀ ଆଉ ସାଇ ହଷ୍ଟେଲ ଯେଉଁ ଅଛି ରୋହତକରେ, ତ ସେଇଠି ଯାଇକି ପ୍ରାକ୍ଟିସ୍ କରେ ମୁଁ। ମାନେ ବେଳେବେଳେ ଆଉ ମାନେ ବାହାରକୁ ଯିବାକୁ ପଡ଼େ, ଏମିତି ନୁହେଁ ଯେ ଖାଲି ସାଇକୁ ଯାଏ, ଅଲଗା ଅଲଗା ଷ୍ଟେଟ୍କୁ ବି ଯାଇକି ପ୍ରାକ୍ଟିସ୍ କରେ ପିଲାଙ୍କ ସହିତ, 6-5 ମାସ ପ୍ରାକ୍ଟିସ୍ କରିକି ଆସେ।
ମାନେ ଖାଲି ଓଡ଼ିଶା ବାହାରକୁ ମଧ୍ୟ ଯାଅ? ଓଡ଼ିଶାରେ ପର୍ଟିକୁଲାରଲି ୟାର କିଛି ଅଛି କି ତାର ମାନେ କୋଉଠି ପ୍ରଶିକ୍ଷଣ ସୁବିଧା ଆମର?
ଓଡ଼ିଶାରେ ତ ଏତେ କହିବାକୁ ଗଲେ ଏତେ ବି ନାହିଁ। ତ ଏବେ ଯେଉଁ ମୁଁ ଯାଇଥିଲି ରିସେଣ୍ଟଲି, କେଉଁଝରରେ ଆମର ହେଇଥିଲା ସିନିୟର ଷ୍ଟେଟ୍ ମିଟ୍, ତ ସେଇଠି ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ବଢ଼ିଆ ସିନ୍ଥେଟିକ୍ ଫିଲ୍ଡ କରିଛନ୍ତି, ଯେଉଁଟାକି ଆମର କ୍ୟାପିଟାଲରେ ଥିବା ଦରକାର ମୋ ହିସାବରେ। ଏଇନା କ୍ୟାପିଟାଲରେ ବହୁତ ପିଲା ବାହାରିବେ ହ୍ୟାଣ୍ଡବଲ୍ ଖେଳିବାକୁ।
ଆମର ମାନେ କ୍ରିକେଟ, ଫୁଟବଲ ଏସବୁ ନୀତି ନିୟମ ରହିଛି। ବର୍ତ୍ତମାନ ବି କହିବାକୁ ଗଲେ ଆମର ଓଡ଼ିଶାରେ କିଛି ଲୋକ ହ୍ୟାଣ୍ଡବଲ୍ ବୋଲି ଜାଣନ୍ତିନି। ତ ସେଇଟା କେମିତି, ହ୍ୟାଣ୍ଡବଲ୍ ବୋଲି କ'ଣ, ଆମେ କେମିତି ତା ବିଷୟରେ କିଛି କହିବ ଦର୍ଶକମାନଙ୍କୁ? ହ୍ୟାଣ୍ଡବଲ୍ଟା କ'ଣ, କେମିତି ଆମେ ତାର?
ହ୍ୟାଣ୍ଡବଲ୍ଟା ହେଲା ବେସିକାଲି ୱାର୍ଲଡର second fastest game, second fastest game. ଆଉ ହ୍ୟାଣ୍ଡବଲ୍ଟା ହେଲା ବାସ୍କେଟବଲ୍ ଭଳିଆ ବି ଟିକେ ଥାଏ। ଆଉ ହ୍ୟାଣ୍ଡବଲ୍ଟା ଆମର ହକିର ଯେମିତି ଆମେ ମାରୁ, ଗୋଟେ ଡି ଥାଏ, ହକି ଭିତରେ ପଶିକି ମାରୁ, ତ ଆମର ଏଠି 6 ମିଟର ଗୋଟେ ଡି ଥାଏ, ଆମେ 6 ମିଟର ବାହାରୁ ମାରୁ। ଇଚ୍ ସାଇଡ଼୍ 7 7 ଖେଳିବେ, ଟୋଟାଲ୍ 14 ଜଣ ଫିଲ୍ଡରେ ଖେଳିବେ, 7 7 ଆମେ ଇଏ ଖେଳୁ, ଇନକ୍ଲୁଡ଼ିଂ ଗୋଲକିପର। ତ 60 ମିନିଟ୍ସର ଗୋଟେ ମ୍ୟାଚ୍ ହୁଏ, ହାଫ୍ 30 30 ମିନିଟ୍ସର, ଆଉ ଗୋଟେ ବ୍ରେକ୍ ହୁଏ ଆମର 10 ମିନିଟ୍ସର ହାଫ୍ ଟାଇମ୍ରେ। ଆଉ ବହୁତ ରୁଲ୍ ଅଛି ହ୍ୟାଣ୍ଡବଲ୍ରେ, ମାନେ ଇନ୍ ଗେମ୍ ରୁଲ୍ ଗୁଡ଼ା।
ଗୋଟେ ଯେମିତି ଆମର ଫୁଟବଲରେ ଯେମିତି ଆମେ ଗୋଡ଼ରେ ଖେଳୁ।
ହଁ, ମାନେ ଫୁଟବଲରେ ଆପଣ ଫୁଟସଲ୍ ଜାଣିଥିବେ, ଯେମିତିକି ଫୁଟବଲ ଛୋଟ ପୋଷ୍ଟରେ ଖେଳା ହୁଏ, ଡିଟୋ ସେଇ ପିଚ୍ରେ। ତ ଆମେ ଯେମିତି ଫୁଟବଲ ଖେଳୁ, ସେଇଟା ହ୍ୟାଣ୍ଡବଲ୍ଟା ଖେଳୁ ଆମେ ହାତରେ, ଆଉ କିଛି ତାର ଇନ୍ ଗେମ୍ ରୁଲ୍ସ ଅଛି।
ଆଚ୍ଛା, ଫୁଟବଲରେ ଯେମିତି ପେନାଲ୍ଟି ଥାଏ, ଏଥିରେ ସେମିତି କ'ଣ ପେନାଲ୍ଟି?
ହଁ, ପେନାଲ୍ଟି ଅଛି। ଯେମିତି ଫୁଟବଲରେ ଗୋଟେ ଡି ଥାଏ, ଡି ଭିତରୁ ମାରୁ, ତ ଆମର କ'ଣ ଥାଏ, 7 ମିଟର ଗୋଟେ ଲାଇନ୍ ଥାଏ, ସେଇଠି ପେନାଲ୍ଟିରେ ଆମର କ୍ରିଜ୍ଟା ମପା ହେଇଥାଏ। ଆମେ ସେଇଠୁ ଗୋଟେ ଗୋଡ଼ ଆମର ଷ୍ଟେବଲ୍ ରହିବ ଆଉ ଆମକୁ ମାରିବାର ଅଛି ସେଇଠୁ ପେନାଲ୍ଟି।
ପେନାଲ୍ଟିସରେ କ'ଣ କେମିତି ଲାଗେ ଫୁଟବଲର ପେନାଲ୍ଟି? କଣ ବହୁତ କଷ୍ଟ ସେମିତି?
କଷ୍ଟ ତ
ଟେକ୍ନିକ୍ କିଛି ଅଲଗା ଥାଏ କି?
ସେମିତି କହିବାକୁ ଗଲେ ପୋଷ୍ଟ ଏକରେ ଛୋଟ ଥାଏ, ତାପରେ ହଁ, ଟେକ୍ନିକ୍ ସବୁଥିରେ, ଫୁଟବଲରେ ବି ଟେକ୍ନିକ୍ ଥାଏ, ବଡ଼ ପୋଷ୍ଟ ହେଲେ ବି ଟେକ୍ନିକ୍ ଦରକାର, ଏଥିରେ ଟେକ୍ନିକ୍, ସବୁଥିରେ ଟେକ୍ନିକ୍। ଆଉ ଆପଣଙ୍କୁ ଗୋଲକିପରର ମାଇଣ୍ଡ ସହିତ, ଗୋଲକିପର ଯଦି ଆପଣଙ୍କ ମାଇଣ୍ଡ ରିଡ୍ କରିଦେଲା, ତ ସେ ସେଭ୍ କରିଦେବ। ତ ଆପଣଙ୍କୁ ସେଇଭଳିଆ ଟ୍ରିକ୍ ସଟ୍ ମାରିବାର ଅଛି ଯେମିତି ସେ ଗୋଲକିପର ଧରିପାରିବନି ଆପଣଙ୍କୁ।
ଆଚ୍ଛା, ତୁମେ ଓଡ଼ିଶାରେ ଆମର ଯେତେବେଳେ ଖେଳିବା ଷ୍ଟାର୍ଟ କଲ, କେତେବେଳେ ତୁମର ପ୍ରତିଭା, ଯେତେବେଳେ ତୁମେ ଜାଣିଲ ଯେ ମୋର ପ୍ରତିଭା ଧୀରେ ଧୀରେ ଡେଭଲପ୍ ହେଉଛି, ତୁମେ ପୁରସ୍କୃତ କେବେ ହେଲ? ମାନେ ପ୍ରଥମ ପୁରସ୍କାର କେବେ ପାଇଲ ତୁମେ, ମାନେ ହ୍ୟାଣ୍ଡବଲରେ ଗୋଟେ ଜାତୀୟ ସ୍ତରକୁ ଯାଇକିରି ସେଟା କେବେ ତୁମେ ପାଇଲ? କେବେ ତୁମର ଡେଭଲପମେଣ୍ଟ?
ମୋର?
ହଁ, ତୁମର।
ତ ଫାର୍ଷ୍ଟ ଯେତେବେଳେ ହିସାରରେ ହେଇଥିଲା ଆମର, ସ୍କାଉଟ୍ ମାନେ ଆସିଥିଲେ, ମାନେ ସିଲେକ୍ଟର ବେସିକାଲି ଆସିଥିଲେ, ସେମାନେ ସିଲେକ୍ଟ କରୁଥିଲେ। ମୁଁ ଜାଣିନଥିଲି ଯେ ଏମିତି ଇଣ୍ଡିଆ ଟିମ୍ ପାଇଁ ସିଲେକ୍ଟ ହେଉଛି। ତ ତାପରେ ମୋତେ ଆସିଲା, ଲେଟର୍ ଆସିଲା ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ତାପରେ ମୁଁ କ୍ୟାମ୍ପକୁ ଗଲି, ଇଣ୍ଡିଆ ଟିମ୍ରେ ଗଲି। ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ମୋର ଥିଲା Copper Box International Handball Tournament, ଯେଉଁଟାକି ୟୁକେରେ ଲଣ୍ଡନରେ ଥିଲା। ତ ଲଣ୍ଡନରେ ଫାର୍ଷ୍ଟ ଖେଳି ସାରିଲା ପରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ମୋତେ ଫେଲିସିଏଟ୍ କରିଥିଲେ। ଆଉ ତାପରେ ମୋର ହ୍ୟାଣ୍ଡବଲ୍ ପ୍ରତି ଅଧିକା ଉତ୍ସାହଟା ବଢ଼ି ଚାଲିଲା। ତାପରେ ମାନେ ଯେତେ ମୁଁ ମାନେ ହେଇଯେ ପାଇଲି, ମୋତେ ଲାଗିଲା ମୁଁ ଏତେ ଫେଲିସିଏଟ୍ ହେଲି, ବହୁତ ଭଲ ଲୋକଠୁ। ତ ମୋତେ ତାପରେ ଧୀରେ ଧୀରେ ମୁଁ ଖେଳିଲି, ଗଭର୍ଣ୍ଣର ସାର୍ ବି ମୋତେ ଡାକିଥିଲେ ଘରକୁ ଫେଲିସିଏଟ୍ କରିବାକୁ। ତାପରେ ଧୀରେ ଧୀରେ ମୋତେ ଏମିତି ବଢ଼ି ଚାଲିଲା ମୋର।
କେମିତି ତୁମର ଏ ପୁରସ୍କାର ପାଇଲା ପରେ କେମିତି ଫିଲିଙ୍ଗସ୍, ଅନୁଭବ କେମିତି?
ଫିଲିଂ ତ ଲାଗିଲା ଯେମିତିକି ମାନେ I am living my dream ଲାଗିଲା, ଏଇଭଳିଆ ଲାଗିଲା ମୋତେ।
ଆଚ୍ଛା, ତୁମେ ଆମର ଓଡ଼ିଶା ବାହାରକୁ କେଉଁ କେଉଁ ସ୍ଥାନକୁ ସବୁ ଯାଇଛ ଆମର ଏଇ ହ୍ୟାଣ୍ଡବଲ୍ ଖେଳିବା ପାଇଁ?
ଓଡ଼ିଶା ବାହାରକୁ ତ ମୁଁ ୟୁରୋପ ବହୁତ ବେଶୀ ଯାଇଛି ଆଉ ଉଜବେକିସ୍ତାନ ଯାଇଛି। ମୁଁ ଯାଇଛି, ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ମୋର ଥିଲା ୟୁକେରେ, ଆପଣଙ୍କୁ ଏଇନା କହିଲି, ଇଣ୍ଟରନ୍ୟାସନାଲ୍ କପ୍ ଥିଲା। ତାପରେ ଥର୍ଡ଼ ଟୁର୍ଣ୍ଣାମେଣ୍ଟ ଥିଲା ମୋର ସ୍ୱିଡେନରେ ଥିଲା, ଲୋରେଟା ଥିଲା ସ୍ପେନରେ, ତ ଥର୍ଡ଼ଟା ଥିଲା ମୋର ସ୍ୱିଡେନରେ, ୱାର୍ଲଡର ଲାର୍ଜେଷ୍ଟ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ପାଟଲେ କପ୍। ତାପରେ ଫୋର୍ଥଟା ମୋର ଥିଲା ଏସିଆନ୍ କ୍ଲବ୍ ଚାମ୍ପିଅନସିପ୍, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେ ଦିନ ହୁଏ ଉଜବେକିସ୍ତାନରେ। ସେଇଠି ଆମର ସିଲଭର ମେଡ଼ାଲ ଆସିଥିଲା ଯେତେବେଳେ ମୁଁ ସିନିୟର ଟିମ୍ରେ ଥିଲି। ତ ତାପରେ ଏଇ ମାର୍ଚ୍ଚରେ ଆମର ଏସିଆନ୍ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ସରିଲା ୟୁଥର, ଯେଉଁଟାକି ମୁଁ ଥିଲି ସେଥିରେ, ଇରାନ ତେହେରାନରେ ହେଉଥିଲା।
ଆଚ୍ଛା, ଆମର ଏଇ ଓଡ଼ିଶାରେ ଖେଳିବା ଆଉ ଓଡ଼ିଶା ବାହାରକୁ ଯାଇ ଖେଳିବା, କ'ଣ ପାର୍ଥକ୍ୟ ଦେଖ ତୁମେ? ଏଠି ହ୍ୟାଣ୍ଡବଲ୍ର କ'ଣ ଖେଳିବା ଶୈଳୀ ଆଉ ବାହାରେ ଯାଇ ଖେଳିବା, କ'ଣ ତା ଭିତରେ ପାର୍ଥକ୍ୟ?
ଏକ ଫାର୍ଷ୍ଟ ତ ହେଲା ଯେମିତିକି ବାହାରେ ଦିଲ୍ଲୀ ଫିଲ୍ଲିରେ ହଷ୍ଟେଲ ଫଷ୍ଟେଲ ଅଛି ହ୍ୟାଣ୍ଡବଲ୍ର, ତ ଏଇଠି ଆମର ଓଡ଼ିଶାରେ ହଷ୍ଟେଲ ନାହିଁ, ଯେଉଁଟାକି ହେଲା ଗୋଟେ ପ୍ରଥମ ପଏଣ୍ଟ, ଯେଉଁଟାକି ଆମର ଓଡ଼ିଶାର କାହିଁକି ମେଡ଼ାଲ ଆସୁନି। ଆଉ ସେକେଣ୍ଡ ପଏଣ୍ଟ, ଯଦି ଆପଣ ଦେଖିବେ ହ୍ୟାଣ୍ଡବଲ୍ ଇଣ୍ଡିଆ ଆଉ ହ୍ୟାଣ୍ଡବଲ୍ ଇଣ୍ଟରନ୍ୟାସନାଲରେ ଯଦି କମ୍ପାରିଜନ୍ କରିବେ, ଆମର ଏଇଠି ଗ୍ରାସରୁଟ୍ ଲେଭେଲରେ ଆମେ ପ୍ରାକ୍ଟିସ୍ କରୁ, ତ ମାନେ ଟିକେ ରଫ୍ ଥାଏ ଫିଲ୍ଡ ଗୁଡ଼ା, ଆମେ ସିନ୍ଥେଟିକ୍ ବଲ୍ରେ ପ୍ରାକ୍ଟିସ୍ କରୁ। ତ ଇଣ୍ଟରନ୍ୟାସନାଲ୍ ଗଲାବେଳକୁ ଆମକୁ ଖେଳିବାକୁ ପଡ଼େ ଗମ୍ ବଲ୍ରେ, ଇନଡୋରରେ। ତ ବହୁତ କିଛି ବହୁତ ଫ୍ୟାକ୍ଟର ମ୍ୟାଟର୍ କରେ, ଯେଉଁଟାକି ଆମକୁ ସେଇଠି ଯାଇକି ଗୋଟେ ଦିନରେ ୟୁଟିଲାଇଜ୍ ଆମେ କରିପାରୁ।
ଆଚ୍ଛା, ମାନେ ବାହାରେ ଖେଳିବା, ଇନଡୋରରେ ମଧ୍ୟ ଖେଳି ହେବ ହ୍ୟାଣ୍ଡବଲ୍ଟାକୁ?
ହ୍ୟାଣ୍ଡବଲ୍ଟା ଆକ୍ଚୁଆଲି ଇନଡୋର୍ ଗେମ୍, ଯେଉଁଟାକି ଆମେ ଇଣ୍ଡିଆରେ ସେଇଟା ଖେଳୁଛୁ ଆଉଟଡୋରରେ, କାହିଁକିନା ଇନଡୋରର ଲ୍ୟାକ୍ ଅଫ୍ ଇନଡୋର୍ ଷ୍ଟାଡିୟମ୍।
ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ କ'ଣ ରହିଛି ତୁମେ ଭାବୁଛ? କିଛି ରହିଛି କି ଇନଫ୍ରାଷ୍ଟ୍ରକ୍ଚର? ଆଉ ତା ପାଇଁ କ'ଣ କରିବାକୁ ପଡ଼ିବ ଇନଫ୍ରାଷ୍ଟ୍ରକ୍ଚର ଯଦି ହ୍ୟାଣ୍ଡବଲ୍ଟାକୁ ଡେଭଲପ୍ କରିବା ଆମେ?
ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ମୁଁ ଆପଣଙ୍କୁ ଏଇନା କହିଲି, ସିନିୟର ଷ୍ଟେଟ୍ ଆମେ ଯାଇଥିଲୁ ଖେଳିବାକୁ କେଉଁଝରରେ, ଯେଉଁଟାକି ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା, ମୋତେ ବହୁତ ଭଲ ଲାଗିଲା, ମାନେ ଫିଲିଂ ଟିକେ ଆସୁଥିଲା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଭଳିଆ। ତ ସେଇଠି ଥିଲା ଆମର ସିନ୍ଥେଟିକ୍ କୋର୍ଟ କରିଥିଲେ, ସିନ୍ଥେଟିକ୍ କୋର୍ଟ କରିଥିଲେ, ସେଇଠି ଖେଳିବାକୁ ବହୁତ ଭଲ ଲାଗିଲା, ବହୁତ ଭଲ ବାଉନ୍ସ ମିଳୁଥିଲା। ତ ସେଇ ଜିନିଷଟା ଯେମିତିକି ଡେଭଲପମେଣ୍ଟ ହେଇଛି, ଆମ କଳିଙ୍ଗ ଷ୍ଟାଡ଼ିୟମ୍ ଆଗରୁ ଯେମିତି ଥିଲା, ଏବେ ବହୁତ ଭଲ ଡେଭଲପମେଣ୍ଟ କରିଛନ୍ତି, ଫିଜିଓ ଅଛନ୍ତି ବହୁତ ଭଲ, ତାପରେ ଆମର ରିକଭରି ଭଲ। ଯଦି ଏଇ ଜିନିଷଟା ଯଦି ଆମର କ୍ୟାପିଟାଲରେ ବି ହୁଅନ୍ତା, ବହୁତ ଟ୍ୟାଲେଣ୍ଟେଡ଼ ଲୋକ।